କଟକ ଜିଲ୍ଲା ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଫେଲ୍ ମାରିଛି ନିରାମୟ ଯୋଜନା। ନିରାମୟ କେନ୍ଦ୍ରରେ ସମସ୍ତ ପ୍ରକାର ଔଷଧ ମିଳୁନଥିବାରୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ରୋଗୀ ଓ ସମ୍ପର୍କୀୟ। କେବଳ ସେତିକି ନୁହେଁ, ବାହାରୁ ମେଡିସିନ ଆଣିବା ପାଇଁ ଡାକ୍ତର ପ୍ରେସ୍କ୍ରିପସନ ଲେଖୁଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ରୋଗୀଙ୍କ ସମ୍ପର୍କୀୟମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ନିଆଳି ତୋଟାସାହିର ବୀରେନ୍ଦ୍ର ଜେନା ତାଙ୍କ ମାଙ୍କ ଦେହ ଅସୁସ୍ଥତା ନେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ତେବେ ଡାକ୍ତର ତାଙ୍କୁ 1600 ଟଙ୍କାର ମେଡିସିନ ବାହାରୁ ଆଣିବା ପାଇଁ ଲେଖିଥିବା ସେ ଅଭିଯୋଗ କରିଛନ୍ତି। ମାତ୍ର ନିରାମୟ ଯୋଜନାରୁ ଗୋଟିଏ ସାଲାଇନ୍ ମିଳିଥିବା ସେ କହିଛନ୍ତି। ଆଉ ସବୁ ଔଷଧ ସେ ବାହାରୁ କିଣିଥିଲେ। ସେହିଭଳି ଆଉ ଜଣେ ରୋଗୀ ନିଆଳି ଲୁଣି ଗାଁର ସୁବ୍ରତ ସେଠ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି। ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲେ ଏବଂ ଡାକ୍ତର 2000 ଟଙ୍କାର ଔଷଧ ଲେଖିଥିଲେ, ଯାହା ତାଙ୍କୁ ବାହାରୁ ଆଣିବାକୁ ପଡ଼ିଥିବା ସେ କହିଛନ୍ତି। ତେବେ ଅଭିଯୋଗ କିଛି ମାତ୍ରାରେ ସତ ବୋଲି କହିବା ସହିତ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଚାନକ ପରିଦର୍ଶନ ଆସିଥିବା ନିରାମୟର ଆଡଭାଇଜର ରଞ୍ଜନ କୁମାର ବିଶ୍ୱାଳ।
ସାର୍ ମେଡ଼ିସିନ ଲେଖିଥିଲେ 1600 ଟଙ୍କାର, ଏଠୁ କିନ୍ତୁ ଗୋଟିଏ ସାଲାଇନ୍ ଖାଲି ଦିଆହେଇଛି, ଆଉ ସବୁ ବାହାରୁ କିଣା ହେଇଛି।
ଆପଣ 1600 ଟଙ୍କା ଟୋଟାଲି ମେଡ଼ିସିନ ବାହାରୁ କିଣିଲେ, ନିରାମୟରୁ କିଛି ଦେଲେନି?
ନା, ଗୋଟେ ସାଲାଇନ୍ ଖାଲି।
ଖାଲି ସାଲାଇନ୍। ଆପଣ କ'ଣ କହୁଛନ୍ତି, ଏଠି କ'ଣ ନାହିଁ ବୋଲି ସେ କହିଲେ ନା କ'ଣ କହିଲେ?
ସାର୍ ତ ଲେଖିଥିଲେ ସବୁ ଯାକ ବାହାରୁ କିଣା ହେଲା ଆଉ।
ଆପଣ ଏଠି ଟୋଟାଲି ପାଉନାହାନ୍ତି, ସୁବିଧା ପାଉନାହାନ୍ତି?
ନା।
କ'ଣ ଏମାନେ କହୁଛନ୍ତି, ଡକ୍ଟର କ'ଣ କହୁଛନ୍ତି ବାହାରୁ?
ସାର୍ ତ ଲେଖିଛନ୍ତି ବାହାରୁ ଆଣିବାକୁ।
ଏଠି ବି ପ୍ରାୟ ମେଡ଼ିସିନ ଏଠି ବି ମିଳୁନି, ସବୁ ପ୍ରାୟ ମେଡ଼ିସିନ ଆମେ ବାହାରୁ କିଣୁଛୁ। ବହୁତ ମେଡ଼ିସିନ ବାହାରୁ କିଣିବାକୁ ପଡ଼ୁଛି, ଏଠୁ ମିଳୁନି ସେତେ ମେଡ଼ିସିନ। ମୁଁ ଏବେ 2000 ଟଙ୍କାର ଅଲରେଡ଼ି ମେଡ଼ିସିନ ଏବେ ମଝିରେ କିଣିକିରି ନେଇଛି।
ମୁଁ ଓଭରଅଲ୍ ବହୁତ ପେସେଣ୍ଟ ସାଙ୍ଗେ ଇଣ୍ଟରାକ୍ଟ କଲି, ପାଖାପାଖି 80-90% ସେମାନେ ସାଟିସ୍ଫାଏଡ଼୍, ବହୁତ ଖୁସି ଅଛନ୍ତି। ଆଉ ଆପଣ ଯେଉଁଟା କହୁଛନ୍ତି 10% ଲୋକ ସେମିତି କିଛି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ମୁଁ ତାଙ୍କର ଯେଉଁ ହାୟର ଅଥରିଟି ଅଛନ୍ତି, ସୁପରିଟେଣ୍ଡେଣ୍ଟ ଅଛନ୍ତି ଏବଂ ଯେଉଁ ଡକ୍ଟର ମେଡ଼ିକାଲ ଅଫିସର ଅଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି ଏବଂ ତାଙ୍କୁ ଷ୍ଟ୍ରିକ୍ଟଲି ୱାର୍ଣ୍ଣିଂ ଦେଇଛି, ସେଇଟା ଫର୍ଦର ଆଉ ହେବନି ବୋଲି ସେ ମୋତେ ଆସ୍ୟୋର କରିଦେଇଛନ୍ତି ଏବଂ ମୁଁ ତାଙ୍କୁ ଫଲୋଅପ୍ରେ ରହିବି।